ରାଜେନ୍ଦ୍ର, କ'ଣ ସବୁ ସମସ୍ୟା ରହିଛି? ସେ ବୃଦ୍ଧାଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଜଣାପଡ଼ୁଛି। ତାଙ୍କ ପରିବାରରେ ଆଉ କେହି ସଦସ୍ୟ ଅଛନ୍ତି କି ନାହିଁ? ତାଙ୍କ ଜୀବନ ଜୀବିକା ସମ୍ପର୍କରେ କ'ଣ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ଅଛି?
ଆସନ୍ତୁ ବର୍ତ୍ତମାନ ଦେଖିବା ନୀରବାଙ୍କ ବିଷୟରେ ସେଇ ଡିଡିମାଲର ଗ୍ରାମବାସୀଙ୍କର ପ୍ରତିକ୍ରିୟା, ସେମାନେ କ'ଣ ତାଙ୍କ ବିଷୟରେ କହୁଛନ୍ତି। ଆଜ୍ଞା, ଆପଣ ନୀରବାକୁ ଜାଣିଛନ୍?
ଜାଣିଛେଁ।
ତାଙ୍କର କେମିତି କ'ଣ ଘର ଦ୍ୱାର ନାହିଁ, କ'ଣ କହୁଥିଲେ, ସେ କେମିତି କ'ଣ ରହୁଛନ୍ତି?
ତାର ଘର ନଡ଼ା ଛପର ଘର ଥିଲା ଖଣ୍ଡେ, ଏଇଟା ଏଇ ବର୍ଷାରେ ଭାଙ୍ଗି ଯାଇକିରି ଏ ସମ୍ପୂର୍ଣ୍ଣ ଆକାରରେ ଭାଙ୍ଗି ଯାଇକି ସେ ତାର ରହିବାର ବି ଜାଗା ନାହିଁ, ରନ୍ଧା ବଢ଼ା କରବାର ବି କିଛି ସୁବିଧା ତାର ହେ ନାଇଁନ।
ହଁ, ତାଙ୍କର ଘରେ ଆଉ କିଏ କିଏ ଅଛନ୍ତି କି କେହି ନାହିଁ?
ତାଙ୍କର ଘରେ କେହି ନାଇଁନ। ତାଙ୍କର ପୁଅଟି ଥିଲେ, ସେ ବି ଡେଥ୍ ହେଇଗଲାନ। ତାଙ୍କ ସ୍ୱାମୀ ଥିଲେ, ସେ ବି 4-5 ବର୍ଷ ହେଲାନ ଡେଥ୍ କରିଦେଇଛନ୍। ସେ ଏକୁଟିଆ ରହୁଛନ୍। ସେଇ ପିଣ୍ଡାରେ ସେ ପିଣ୍ଡାରେ ଯାଇକିରି ଶୁଆ ବସା କରିକି ରହି ଯାଉଛନ୍।
ଧନ୍ୟବାଦ ସାର୍। ମା, ତମର ନାଁ କାଣା?
ମୋ ନାଁ ନିଦ ବାଘ ବା।
ଓହୋ, ତମେ ଘର ତମର ଅଛି କି ନାଇଁ ନ?
ନାଇଁ ନ। ଏ ପିଢ଼ା ସେ ପିଢ଼ା ଶୁଣୁଥାଏ, ବୁଲି ବୁଲି ଖାଉଛେ।
ବୁଲି ବୁଲି ଖାଉଛ? ହଁ, ତାହେଲେ ତମେ କାଁ ଚାହୁଁଛ?
ଆଁ?
ତମେ କାଁ
ଗୋଟେ ଘର ମିଲୁ ବୋଲଛେ।
ଘର ବଖରେ ମିଲୁ ବୋଲି କହୁଛ ନାଇଁ?
ହଁ।
ହଉ, ଧନ୍ୟବାଦ।
ତମ ନାଁ କାଣା?
ନରସିଂହ ସାହୁ।
କେନ୍ ଗାଁ?
ଡିଡିମାଲ।
ନୀରବାକେ ଜାନିଛ?
ହଁ, ଜାଣିଛ।
ତାଙ୍କର କାଣା ଅସୁବିଧା ହେଇଛେ?
ତାଙ୍କର ଘର ଭାଙ୍ଗି ଯାଇଛି। ତାଙ୍କର ସ୍ୱାମୀ ପୁତ୍ର କେହି ନାହିଁ। ସେ ଏସନ୍ ବୁଲା ଅବସ୍ଥାରେ ରହିକି।
ତାଙ୍କର ଜମି ବାଡ଼ି ଅଛି?
ଜମିବାଡ଼ି ବି ନାହିଁ।